ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଅପହଞ୍ଚ ହୋଇପଡ଼ିଛି ସରକାରୀ ଯୋଜନା। କାହାପାଇଁ ସରକାରଙ୍କ ଆବାସ ଯୋଜନା? କାହିଁକି ଗରିବ ଲୋକ ପାଖରେ ପହଞ୍ଚି ପାରୁନି ଯୋଜନା? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ବିପଦ ସଂକୁଳ ଭଙ୍ଗା ଦଦରା ଘରେ ବିତୁଛି ଚାରି ପ୍ରାଣୀ କୁଟୁମ୍ବ ପରିବାର। ଏହି ଘରକୁ ଦେଖିଲେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଏହା କ'ଣ ବାସ ଉପଯୋଗୀ କି? ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, ହେଲେ କିଛି ଅସାଧୁ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଥିଲାବାଲା ଲୋକ ଯୋଜନାଗୁଡ଼ିକୁ ହାତେଇ ନେଉଥିବା ବେଳେ ସାଧାରଣ ଅଭାବୀ ଗରିବ ଲୋକଙ୍କ ପାଇଁ ସାତ ସପନ ପାଲଟିଛି ଯୋଜନା। ଫଳରେ ଭାଗ୍ୟକୁ ଆଦରି ଏହିଭଳି ଘରେ ପଡ଼ି ରହୁଛନ୍ତି ପରିବାର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ତଥାପି ଗରିବ ଲୋକମାନେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଗୋଳାମୁଣ୍ଡା ବ୍ଲକ ଗଣ୍ଡାବେର ପଞ୍ଚାୟତର ବାବେଗୁଡ଼ା ଧାନମଣ୍ଡି ପଡ଼ାରେ ମୁରା ଗୌଡ଼ ନିଜ ପରିବାର ସହିତ ଭଙ୍ଗା ଦଦରା ଘରେ ରହୁଥିବା ଏହି ଦୟନୀୟ ଚିତ୍ର ସରକାରଙ୍କ ଯୋଜନାର ବାସ୍ତବ ଚିତ୍ରକୁ ପଦାରେ ପକାଇ ଦେଇଛି। ସେପଟେ ସେ ପଞ୍ଚାୟତ କାର୍ଯ୍ୟାଳୟରେ ଅନେକ ଥର ଅଭିଯୋଗ କରିଥିଲେ, ହେଲେ ଫଳ ଶୂନ। ତେବେ ଖବର ପ୍ରସାରଣ ପରେ ଏହି ପରିବାରର ଦୁଃଖ ଦୂର ହେଉଛି ନା ନାହିଁ, ତାକୁ କେବଳ ଦେଖିବାକୁ ବାକି ରହିଲା।
ଆପଣ ମୋ ନାଁ ଆଜ୍ଞା ମୁରା ଗୌଡ଼ ଆଜ୍ଞା। ମୁଁ ଅସୁବିଧା ବୋଲି ଆଜ୍ଞା, ଗରିବ ଲୋକ ମହାପ୍ରଭୁ। ସରପଞ୍ଚକେ ଜଣାଲି, ଗୋଲାମୁଣ୍ଡା ଆରେକି ବି ଜଣାଲି କି ଆର୍ ବାକିଆ ଲୋକେ ବି ଜଣାଲି, ମେମ୍ବରକେ ବି ଜଣାଲି। ସେ ମୋର୍ କଥା ଗ୍ରହଣ ନେଇ ହେଲା। ମୋର୍ ଘର ଦ୍ୱାର ଭାଙ୍ଗି ଟୁଟି ଗଲା, କେବେ ଘର ମୋର୍ ଘର ନେଇ ହେଲା। ସେ ପୁଣି ଦେଖ ବୋଲିକରି ଦେଖାଲେ ତ ହଁ ମୁଇଁ ହେଟା ଦେଖୁଛେଁ ବୋଲିକରି ବୋଲছে। ଆର୍ ସେ ହେନେ ମୁଁ କଲେ ତ ଏନେ ନି ଦେଖା ପାଇବାର୍ ନା।
କେତେ ଏମିତି ହେଇକରି କେତେ ବର୍ଷ ହେଇଗଲାନା ତମର ଘରେ ଯେନ୍ ଭାଙ୍ଗଲା ବାଗି ଦିଶୁଛି?
ସେ ହିସାବେ ମୁଇଁ ରହିଯାଉଛେ। ଭାଙ୍ଗଲାଟା 3-4 ବର୍ଷ ହେଇଗଲା।
କିଏ କିଏ ଦେଖି ଆସୁଛନ୍ କି ନି ଆସିପାର୍ ନା?
ଆରେ ବି ଆସିଲା, ଆରେ ଉପର ଲୋକ ବି ଆସିଲା, ସେମାନେ କ୍ୟାମେରା ବି ଖିଚି କରି ନେଲେ, ମେମ୍ବର ବି ଦେଖଲା। ସେ କିଏ ଗୋଟେ ବି କଥା ମୁଇଁ ଏଇଟା ଓଦରିଛି କି ଭାଙ୍ଗିଛି କି ତାର ଘର ଅପରିଷ୍କାର ଅଛି ବୋଲିକରି ମୁଇଁ କିଏ ଗୋଟେ ବି ସହଯୋଗ ନି କଲା। ଆପଣ ମୋକେ ଘର କି ଦ୍ୱାର ଗୋଟେ ମିଲୁ ଯେ ମୁଇଁ ସେ ଛୁଆ ପୁତାକେ ଲୁକେଇ ପାରବି ବୋଲୁଛେ। ଏଇ ଘର ଭଙ୍ଗା କୁଡ଼ିଆ ନେଇ ଏବେ ଯଦି ଭଙ୍ଗି ତୁଟି ଗଲେ ମୋର୍ ଛୁଆ ପୁତା ବର୍ବାଦ ହେଇଯିବା ବୋଲି ଇ କଥା ଆପଣକେ ଜଣାଉଛି।
ମୋ ନାଁ ହେଉଛି ମୋହନ ଚରଣ କେତକୀ।
କେନ୍ ଗାଁ ଆଜ୍ଞା?
ବାବେଗୁଡ଼ା। ଏଇ ବିଷୟରେ ଆଜ୍ଞା ବହୁତ ଦିନ ହେଇଗଲା। ଏଇଟା ଗଲା ସରପଞ୍ଚ ପିରିୟଡ଼ରୁ ଏଇ ଘର ଏନ୍ତା ଅଛି। ଭାଗ୍ୟ ବଲ ତାର ପରିବାର ଅଛି ଆଜ୍ଞା ସାତଟା। ସେ ହେଉଛି ଅନନୋନ୍ ପର୍ସନ୍, କିଛି ଜାଣେନି ଆଜ୍ଞା। କେନ୍ ଅଫିସର ସହିତ କଥା ହେଇ ଜାଣେନି କି ଆପ୍ଲିକେସନ୍ କେନ୍ଟା ବି ନେଇ ଜାନେ ଆଜ୍ଞା। ଯାହାଫଳରେ ନେଇକେନୁ ସେ ଏଇଟା ଏମିତି ଅବସ୍ଥାରେ ଏକା ରହିଛି କି ସେଥିରେ କୌଣସି ସରପଞ୍ଚ କିମ୍ବା ସମିତି କିମ୍ବା ଯେକୌଣସି ଲୋକ କର୍ଣ୍ଣପାତ ନି କରବା। ଇ ବିଷୟରେ ଆଜ୍ଞା, ଇ ଗରିବ ପରିବାରରେ ଯଦି ଇନ୍ଦିରା ଆବାସ ଗୋଟେ ଯଦି ସରକାରର ଆର୍ଥିକ ସହାୟତାରୁ ଯଦି ହେତା ବେଲେ ତାର ପରିବାର ରହିପାରତେ ବୋଲିକରି ଇ ଆଶା ରଖିଛୁ।
ଜୁନାଗଡ଼ରୁ ବ୍ରହ୍ମା ପ୍ରସାଦ କାଣ୍ଡଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।